ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ନେଇ। ଦେଖନ୍ତୁ, ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଆବାସ ଘର ଆସିଗଲା, କେଉଁମାନଙ୍କର ଆସିଲା, କାହାର ଆସିଲା ଏବଂ ଏଇ ନେଇ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି ଏବଂ ଏଇ ନେଇ କ'ଣ ସବୁ ଆପଣଙ୍କର ଅପଡ଼େଟ୍ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଦେଖିଲା ପରେ ଏହି ବିଷୟରେ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ସାରା ଯାହାକି ଭିଡ଼ିଓ ପୋଷ୍ଟ କରାଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ନେଇ। ଦେଖନ୍ତୁ, କିଏ କହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସିଗଲା, କିଏ କହୁଛି କାଲି ମିଳିବ, କିଏ କହୁଛି ପରଦିନ ମିଳିବ। ଏମିତି ଆପଣଙ୍କର ବହୁତ ସାରା ଯାହାକି ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ ଗୁଡ଼ିକ ଆସିଛି, କିନ୍ତୁ କାହାରି ପାଖରେ ଆପଣଙ୍କର ସଠିକ୍ ତଥ୍ୟ ନାହିଁ। କେହି ବି ଆପଣମାନଙ୍କୁ ସମସ୍ତଙ୍କୁ ସଠିକ୍ ତଥ୍ୟ ଗୁଡ଼ିକ ଦେଉପାରୁନାହାନ୍ତି। ତା ସହିତ ଦେଖନ୍ତୁ, ସରକାରଙ୍କର ତରଫରୁ ମଧ୍ୟ ଏଇ ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କୌଣସି ଅପଡ଼େଟ୍ ମଧ୍ୟ ଦିଆଯାଉନାହିଁ। ଦେଖନ୍ତୁ, ମଝିରେ ମାନ୍ୟବର ମନ୍ତ୍ରୀ ଯାହାକି କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯାହାକି ନଭେମ୍ବର ମାସରେ ଦିଆଯିବ, ପୁଣି କୁହାଗଲା ଆପଣଙ୍କର ଜାନୁଆରୀ ମାସରେ ଦିଆଯିବ, ପୁଣି ଆପଣଙ୍କର ନେକ୍ସଟ ମନ୍ଥରେ ଦିଆଯିବ। ଏମିତି କରି ସରକାରଙ୍କ ତରଫରୁ ଖାଲି ଦିଆଯିବ ବୋଲି କୁହାଯାଉଛି, କିନ୍ତୁ କେବେ ବି ଆପଣଙ୍କର ଏଇ ନେଇ ଅପଡ଼େଟ୍ ଗୁଡ଼ିକ ଆସୁନାହିଁ। କହିବାକୁ ଗଲେ ଫାଇନାଲି ଆପଣଙ୍କର କେହି ବି ତଥ୍ୟ ଗୁଡ଼ିକ ଦେଇପାରୁନାହାନ୍ତି। ଏବଂ ଏବେ ଯଦି ଆପଣମାନେ ଦେଖିବେ, ଏଇ ନୂଆ ସରକାର ଆସିଲା ପୂର୍ବରୁ ଯାହାକି କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ସମସ୍ତଙ୍କୁ ଦିଆଯିବ, ପୂର୍ବରୁ ଆପଣଙ୍କର ଯେତେ ପେଣ୍ଡିଂ ରହିଯାଇଛି ସେଇ ସବୁ ଘର ଦିଆଯିବ। କିନ୍ତୁ ସରକାରଙ୍କୁ ଆପଣଙ୍କର 2 ବର୍ଷ ପାଖାପାଖି ହେଇଗଲା, କାହାରିକୁ ଜଣକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଘର ଦିଆଗଲା ନାହିଁ। ଏହା ସହିତ ଦେଖନ୍ତୁ, ଏବେ କେବଳ ଆପଣଙ୍କର ବଜେଟରେ ସରକାରଙ୍କ ତରଫରୁ କାଲି ଘୋଷଣା କରାଯାଇଛି, କିନ୍ତୁ ଯେଉଁମାନେ ପୂର୍ବରୁ ଘର ଆପଣଙ୍କର ଅନକମ୍ପ୍ଲିଟ୍ କରିଛନ୍ତି, ଅର୍ଥାତ୍ ଯେଉଁମାନେ ଘରଟିକୁ ସାରିନାହାନ୍ତି, ସେଇମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଟଙ୍କା ଦିଆଯାଉନାହିଁ କି ନୂଆ ହିତାଧିକାରୀକୁ ମଧ୍ୟ ଆପଣଙ୍କର ଘର ଦିଆଯାଉନାହିଁ। ତେବେ ସରକାରଙ୍କ ତରଫରୁ ତ ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଉନାହିଁ, ତାହେଲେ କେମିତି ୟୁଟ୍ୟୁବ୍ ମାଧ୍ୟମରେ ଘର ଆଜି ମିଳିଲା, କାଲି ୱାର୍କ ଅର୍ଡ଼ର ମିଳିବ, ପରଦିନ ମିଳିବ ବୋଲି କୁହାଯାଉଛନ୍ତି? ଦେଖନ୍ତୁ, ଆପଣଙ୍କୁ ମୁଁ ସେଇ ନେଇ ମଧ୍ୟ ତଥ୍ୟ ଯାହାକି ଜଣାଇ ଦେଉଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଗରିବ ଲୋକମାନଙ୍କୁ ଘର ଦେବା ପାଇଁ ଗୋଟିଏ ଆପଣଙ୍କର ଯୋଜନା ରହିଛି, ଯେଉଁଟାକି ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନଙ୍କର ଘର ନଥିବ, ଯେଉଁମାନେ ବାସହୀନ ରହିଥିବେ, ଯେଉଁମାନେ ଭିନ୍ନକ୍ଷମ ହୋଇଥିବେ, ଯେଉଁମାନେ ବିଧବା ହୋଇଥିବେ, କିମ୍ବା ଆପଣଙ୍କର ଘରଟି କୌଣସି ଦୈବୀ ଦୁର୍ଘଟଣାରୁ ଆପଣଙ୍କର ଭାଙ୍ଗି ଯାଇଥିବ କିମ୍ବା ପୋଡ଼ି ଯାଇଥିବ, ହାତୀ ମାରି ଦେଇଥିବେ, ଆପଣଙ୍କର ବନ୍ୟାରେ ଭାଙ୍ଗି ଯାଇଥିବ, ତାହେଲେ ଆପଣମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଘରଟି ଦିଆଯାଉଛି। ସେଇ ଘରକୁ ଆପଣମାନଙ୍କୁ ଯାହାକି ସେମାନେ ଜଣାଉଛନ୍ତି, ଅର୍ଥାତ୍ ଏତିକି ଲୋକଙ୍କୁ ଆଜି ୱାର୍କ ଅର୍ଡ଼ର ମିଳିଗଲା, ସେତିକି ଲୋକଙ୍କୁ ଆପଣଙ୍କର ୱାର୍କ ଅର୍ଡ଼ର ମିଳିଗଲା। କିନ୍ତୁ ଏଇଟା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ରହିଛି, ସେଇ ଯୋଜନାର ଘରଟି ଦିଆଯାଉଛି। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଘରଟି ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘରଟି ରହିଛି, ସେଇ ଘରଟି ଆପଣମାନେ କେବେ ପାଇପାରିବେ? ଦେଖନ୍ତୁ, ସେ ନେଇ ମଧ୍ୟ ଆପଣଙ୍କୁ ମୁଁ ତଥ୍ୟ ସହିତ ଯାହାକି ଦେଖାଇ ଦେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘର ରହିଛି, ସେଇ ଘରଟି ଆପଣମାନଙ୍କୁ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆସିଛି, ଅର୍ଥାତ୍ ଆଗକୁ ଆପଣଙ୍କର 2027ରେ ପଞ୍ଚାୟତ ନିର୍ବାଚନ ରହିଛି। ପଞ୍ଚାୟତ ନିର୍ବାଚନ ଆଗକୁ ଥିବାରୁ ସରକାରଙ୍କ ତରଫରୁ ଆପଣମାନଙ୍କୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଘର ଦେଇପାରନ୍ତି। ଅର୍ଥାତ୍ କହିବାକୁ ଗଲେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଆସିବା ଆପଣଙ୍କର 6 ମାସ ପୂର୍ବରୁ, 4 ମାସରୁ ଆପଣଙ୍କର 6 ମାସ ପୂର୍ବରୁ ଆପଣମାନଙ୍କୁ ଯାଇକି ଘର ମିଳିପାରେ। କାହିଁକିନା ଯେହେତୁ ଏଇ ନୂଆ ସରକାର ପଞ୍ଚାୟତ ନିର୍ବାଚନ ସରକାର ହେଲା ପରେ ପ୍ରଥମ ଥର ପାଇଁ ଯାହାକି ଲଢ଼ିବା ପାଇଁ ଯାଉଛି, ସେଥିପାଇଁ ଏଇ ଲକ୍ଷ୍ୟରେ ଆପଣଙ୍କର ଘର ମଧ୍ୟ କିଛି ଲୋକଙ୍କୁ ଦିଆଯାଇପାରେ। କିନ୍ତୁ ଏଇ ନେଇ ମଧ୍ୟ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଆସିପାରୁନାହିଁ। ତେବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଉ ଗୋଟିଏ ମଧ୍ୟ ତଥ୍ୟ ଜଣାଇ ଦେଉଛି। ଯେବେ ବି ଆପଣମାନଙ୍କୁ ଘର ମିଳିବ, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଯାହାକି ଆପଣମାନଙ୍କୁ ଜଣାଇ ଦିଆଯିବ ଯେ ଏତିକି ତାରିଖରେ ଆପଣଙ୍କର ୱାର୍କ ଅର୍ଡ଼ର ମିଳିବ, କେତେ ଲୋକଙ୍କୁ ଆପଣଙ୍କର ୱାର୍କ ଅର୍ଡ଼ର ମିଳିଲା, ଆପଣଙ୍କର ୱାର୍କ ଅର୍ଡ଼ରଟିକୁ କେମିତି ଡାଉନଲୋଡ଼୍ କରିପାରିବେ। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯାହା ବି ଆପଣଙ୍କର ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆସିବ, ଆପଣମାନେ ଯାହାକି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ସେଥିପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।